ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ପ୍ରତିଯୋଗୀଙ୍କୁ, ଜେ ମନୀଷ କୁମାର ପ୍ରଧାନ।
ଶ୍ରାବଣର ଋତୁ ଥିବ, ଆକାଶରୁ ଝରୁଥିବ। ଶ୍ରାବଣର ଋତୁ ଥିବ, ଆକାଶରୁ ଝରୁଥିବ। ସାରା ରାତି ଝିପି ଝିପି ବର୍ଷା, ତମେ ଆଉ ମୁଁ ମିଶି ଚାଲୁଥିବା ପାଖାପାଖି। ଆଗେ ଥିବ ଅସରନ୍ତି ରାସ୍ତା। ହୋ, ଶ୍ରାବଣର ଋତୁ ଥିବ, ଆକାଶରୁ ଝରୁଥିବ। ପବନର ଧୀରେ ଧୀରେ ଗତି ବଢୁଥିବ, ବରଷାର ଧୀରେ ଧୀରେ ତାତି ବଢୁଥିବ। ପବନର ଧୀରେ ଧୀରେ ଗତି ବଢୁଥିବ, ବରଷାର ଧୀରେ ଧୀରେ ତାତି ବଢୁଥିବ। ଦେହ ଜଳୁଥିବ, ଉପରକୁ ଲାଗୁଥିବ ଓଦା। ତମେ ଆଉ ମୁଁ ମିଶି ଚାଲୁଥିବା ପାଖାପାଖି, ଆଗେ ଥିବ ଅସରନ୍ତି ରାସ୍ତା। ହୋ, ଶ୍ରାବଣର ଋତୁ ଥିବ, ଆକାଶରୁ ଝରୁଥିବ। ବଢୁଥିବ ଧୀରେ ଧୀରେ ରାତିର ବୟସ, ବଢୁଥିବ ଧୀରେ ଧୀରେ ମନ ତଳ ଶୋଷ। ବଢୁଥିବ ଧୀରେ ଧୀରେ ରାତିର ବୟସ, ବଢୁଥିବ ଧୀରେ ଧୀରେ ମନ ତଳ ଶୋଷ। ଓଠ ତୁନିଥିବ, ସାରା ଦେହ କହୁଥିବ କଥା। ତମେ ଆଉ ମୁଁ ମିଶି ଚାଲୁଥିବା ପାଖାପାଖି, ଆଗେ ଥିବ ଅସରନ୍ତି ରାସ୍ତା। ହୋ, ଶ୍ରାବଣର ଋତୁ ଥିବ, ଆକାଶରୁ ଝରୁଥିବ। ଶ୍ରାବଣର ଋତୁ ଥିବ, ଆକାଶରୁ ଝରୁଥିବ। ସାରା ରାତି ଝିପି ଝିପି ବର୍ଷା, ତମେ ଆଉ ମୁଁ ମିଶି ଚାଲୁଥିବା ପାଖାପାଖି, ଆଗେ ଥିବ ଅସରନ୍ତି ରାସ୍ତା। ଆଗେ ଥିବ ଅସରନ୍ତି ରାସ୍ତା। ଓ, ଆଗେ ଥିବ ଅସରନ୍ତି ରାସ୍ତା।
ମନୀଷ।
ଆଜ୍ଞା।
ମନୀଷ ଯେବେ ଯେବେ ଆସନ୍ତି, ଗୋଟେ ବହୁତ ଡିସେଣ୍ଟ ପର୍ସନାଲିଟି ଲାଗନ୍ତି ମୋତେ ମନୀଷ। ମୁଁ ତାଙ୍କୁ ଅଡ଼ିସନ୍ସରେ ବି କହିଥିଲି। ଆଣ୍ଡ ମନୀଷଙ୍କ ହସ ହସ ମୁହଁରେ ସବୁବେଳେ ହସ ହସ ସୁରିଲା ପରଫର୍ମାନ୍ସ ଦିଅନ୍ତି। କିନ୍ତୁ ଆଜିର ପରଫର୍ମାନ୍ସ ମନୀଷ କ'ଣ ଭାବୁଛନ୍ତି?
ମୁଁ ମୋର ବେଷ୍ଟ ଦେଇଛି।
ତମେ ତୁମର ବେଷ୍ଟ ଦେଇଛ?
ଆଜ୍ଞା।
ଆଜ୍ଞା। ମନୀଷଙ୍କର ବେଷ୍ଟ ପରଫର୍ମାନ୍ସ କେତେ ବେଷ୍ଟ ଲାଗିଛି କି ଜଜ୍ ମାନଙ୍କୁ, କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ ଅର୍ପିତା?
ମନୀଷ।
ଆଜ୍ଞା ମ୍ୟାମ୍।
ବେଷ୍ଟ ଦେଇଛ, ତମକୁ କ'ଣ ଲାଗିଲା? ପ୍ରେରଣା ପଚାରିଲେ ତମେ କ'ଣ କହିଲ?
ମ୍ୟାମ୍, ମୁଁ ବେଷ୍ଟ ଦେବାକୁ ଚେଷ୍ଟା କରିଛି ମ୍ୟାମ୍, ଆପଣ ଯାହା ଜଜ୍ କରିବେ।
ମୁଁ ଏଠି କାହାକୁ ବି ଜଜ୍ କରିବା ପାଇଁ ବସିନି, ସେଥିପାଇଁ ଜମା ଡରିବେନି। ବାକି ଏତିକି କହିବି ମନୀଷ, ତମେ ଯେଉଁ କହିଲ ମୁଁ ବେଷ୍ଟ ଦେଇଛି ନା, ସେଠି ଦି ଏଣ୍ଡ ହେଇଗଲା, ଫୁଲ୍ ଷ୍ଟପ୍। ଫୁଲ୍ ଷ୍ଟପ୍ କେବେ ଲଗେଇବନି। ଟ୍ରାଏ କରିଛି ବୋଲି କହିଲେ ତମେ ଆଉ ଟିକେ ଟ୍ରାଏ କରିପାରିବା ପାଇଁ ତମକୁ ଇଚ୍ଛା ବି ହେବ ଟ୍ରାଏ କରିବା ପାଇଁ, ରାଇଟ୍? ବେଷ୍ଟ ଦେଇଛି ମାନେ ତ ସରିଲା, ମୁଁ ତ ବେଷ୍ଟ ଦେଇଛି ଆଉ ଖତମ। ବୁଝିପାରୁଛ ନା?
ଆଜ୍ଞା ମ୍ୟାମ୍।
ଓକେ, ନୋ ଡାଉଟ୍ ତମେ ବହୁତ ଭଲ ଗାଇଛ। ତମ ଅଡ଼ିସନ୍ସରେ ତମେ ଯାହା ଗାଇଥିଲ ଆଣ୍ଡ ମୁଁ ଯାହା ଏକ୍ସପେକ୍ଟ କରିଥିଲି, ତମେ ସେ ଏକ୍ସପେକ୍ଟେସନ୍ସକୁ ରଖିଛ। ଓକେ, ମୋତେ ଭଲ ଲାଗିଲା। ତମ ହରକତ ଗୁଡ଼ା ବି ଗୋଟେ ଗୋଟେ ବହୁତ ସୁନ୍ଦର ଲାଗୁଥିଲା ତମ ଗଳାରେ। ତମେ ହସି ହସିକି ଫିଲ୍ କରିକି ବି ଗାଉଥିଲ। ବହୁତ ରୋମାଣ୍ଟିକ୍ ଗୀତ, ବହୁତ ରୋମାଣ୍ଟିକ୍ ଗୀତ, ପୁଣି ବାବୁଲ ସୁପ୍ରିୟୋ ସାର୍ ଗାଇଛନ୍ତି।
ଆଜ୍ଞା ମ୍ୟାମ୍।
ରାଇଟ୍? ତ ମୋତେ ଭଲ ଲାଗିଲା। ଓକେ, ଆଣ୍ଡ I Hope ମୁଁ ଯାହା କହିଲି ସେଟା ପଜିଟିଭଲି ନେବ, ବିଲକୁଲ ବି ଏଇଟା ସମସ୍ତଙ୍କ ପାଇଁ ଥିଲା actually.
ଆଜ୍ଞା ma'am.
Okay, God bless you, thank you.
Thank you ma'am.
Thank you so much. ବୈଦ ଭାଇ, କ'ଣ କହିବାକୁ ଚାହିଁବେ?
ଓଭରଅଲ୍ ଗୀତ ବହୁତ ବଢ଼ିଆ ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା। କିଛି କିଛି ଜାଗାରେ ଏମିତି କାମ କରୁଛ, ମୋତେ ବି ଲାଗୁଲା ଏମିତି ନୋଟ୍ କେମିତି ଲଗାଉଛି, ମୋତେ ବି ଏ କଥା ଫିଲ୍ ହେଇଛି। ଆଉ କିଛି କିଛି ଜାଗାରେ ଫିଲ୍ ବି ବଢ଼ିଆ ଦେଇଛ, ବହୁତ ବଢ଼ିଆ ଲାଗିଲା। ଆଉ ଏଇଭଳିଆ ଜାରି ରଖ, ନିହାତି ମୋତେ ଲାଗୁଛି ତୁମର ବ୍ରାଇଟ୍ ଫ୍ୟୁଚର୍ ଅଛି। ଧନ୍ୟବାଦ।
Thank you sir.
Thank you. Pragya?
ସୁନାକୁ ଯେତେ ଯେତେ ସୁନ୍ଦର ତମେ ମାଜିକି ଯେତେ ସୁନ୍ଦର ପଲିଶ କରିବ, ସେ ଗୋଟେ ସୁନ୍ଦର ଅର୍ଣ୍ଣାମେଣ୍ଟଟିଏ ହେଇପାରିବ। ତ ସେମିତି ହିଁ ତମେ ବି ଗୋଟେ ପିଣ୍ଡୁଳା ଅଛ। ଆଶା କରୁଛି ତମେ ଶିଖ, ଆହୁରି ବହୁତ ପଲିଶ ହୁଅ। ଆଜିର ପରଫର୍ମାନ୍ସ ଇଟ୍ ୱାଜ୍ ବ୍ୟୁଟିଫୁଲ୍, ବହୁତ ସୁଦିଂ ଥିଲା, ଶୁଣିବାକୁ ବହୁତ ଶ୍ରୁତିମଧୁର ଲାଗୁଥିଲା। ଗୋଟେ ଗୋଟେ ଜାଗାରେ ତମେ ଏତେ ସୁନ୍ଦର କାମ କରୁଥିଲ, ଏତେ ସୁନ୍ଦର ଫିଲ୍ର ସହିତ ଗାଉଥିଲ,
ବଢୁଥିବ ଧୀରେ ଧୀରେ ରାତିର ବୟସ,
ମଜା ନେଇକି ଗାଉଥିଲ। ବେଳେବେଳେ ତ ଲାଗୁଥିଲା କି ଜଣେ ମାନେ ଛୋଟୁ ଉଦିତ ସାର୍ ଆମ ଆଗରେ ଗାଉଛନ୍ତି, ତ ସେଇଭଳିଆ ବି ଟିକେ ଟିକେ ଲାଗୁଥିଲା।
Thank you ma'am.
But anyways, overall it was a beautiful performance. Grow କରିବା ପାଇଁ ଟ୍ରାଏ କର, ଶିଖିବାର ଇଚ୍ଛାଟା ଜାରି ରହୁ ବାବା। All the best.
Thank you ma'am.
Thank you so much ଜଜେସ୍। ପଚାରିବାକୁ ଚାହିଁବି ଆମର ମହାଜଜ୍ ସିକୁନି ଭାଇନା, କ'ଣ କହିବାକୁ ଚାହିଁବେ ମନୀଷଙ୍କ ପରଫର୍ମାନ୍ସକୁ ନେଇ?
ବଢ଼ିଆ, ମାନେ ଗାଇବାର ଗୋଟେ ଅନ୍ଦାଜ ଅଛି, ଷ୍ଟାଇଲ୍ ଅଛି,
ତମେ ଆଉ ମୁଁ ମିଶି ଚାଲୁଥିବା,
ମାନେ ଗୋଟେ ଲାଗୁଛି ଗୋଟେ ଫିଲ୍ କରି ଗାଉଛି ଆଉ
ଅସରନ୍ତି ରାସ୍ତା।
ଏନର୍ଜି ବି ଅଛି। ମୋଷ୍ଟଲି ମାନେ ଗୋଟେ ଅପକମିଂ ଗୋଟେ ୟଙ୍ଗ ମାନେ ସେନ୍ସସ୍ ଯେମିତି ଗୋଟେ ଛୋଟ ମାନେ କ'ଣ ମାନେ ତାର ତ ଏଜ୍ ତ ଅବିକା ଯେଉଁ ମଝାମଝି ଏଜ୍ଟା ଟ୍ରାଞ୍ଜିସନ୍ରେ ଅଛି, ସେଥିରେ ଭଏସ୍ର ସେଇଟା ଜଣାପଡ଼ୁଛି ଭଏସ୍ର ଗୋଟେ ଟ୍ରାଞ୍ଜିସନ୍ ଭିତରେ ଅଛି ବୋଲି।
ଆଜ୍ଞା।
ତଥାପି ଭଏସ୍ଟା ଭଲ ଲାଗୁଛି, ଭଏସ୍ର ପଞ୍ଚ ଅଛି, ଏନର୍ଜି ଅଛି। ସବୁଠୁ କଥା ହେଉଛି ଯେ ମୁଁ ଯାହା ମାର୍କ କରୁଛି ବା ସେୟାର କରିବାକୁ ଚାହିଁବି, ଫିଲିଙ୍ଗସ୍ ଯେଉଁମାନେ ଗୀତ ଗାଉଛନ୍ତି ସେ ଫିଲ୍ଟା କ'ଣ ପାଇଁ ଆସୁଛି। ସମସ୍ତେ ଗାଉଛନ୍ତି, ଗାଇବେ, କିନ୍ତୁ ସମସ୍ତେ ଗୀତଟା ବୁଝି ନାହାନ୍ତି। ଯେଉଁମାନେ ଟିକେ ବୁଝିବାକୁ ଚେଷ୍ଟା କରିଛନ୍ତି ସେମାନଙ୍କ ବଡି ଲାଙ୍ଗୁଏଜ ରିଫ୍ଲେକ୍ଟ କରୁଛି। ଆଉ ଯେଉଁମାନଙ୍କ ଏକ୍ସପ୍ରେସନରେ, ଯେଉଁମାନେ ଏକ୍ସପ୍ରେସନ୍ ବହୁତ ବ୍ରାଇଟ୍ ଅଛି, ଅଟୋମେଟିକାଲି ତା ଫିଲିଂଟା ସେ କ୍ୟାରି କରିଯାଉଛି ସାର୍। ଆଉ ମୋଷ୍ଟଲି ବହୁତ ପିଲାମାନେ ଅଛନ୍ତି ଚୁପଚାପ ଡିସିପ୍ଲିନ୍ ହାତ ଗୋଡ଼ କରି ଚୁପଚାପ ଗାଉଛନ୍ତି। ଯେକୌଣସି ଗୀତ ୱିଦାଉଟ୍ ଫିଲିଂ ସେ ଗୀତର ଜାନ୍ ନଥାଏ। There is no soul without a feeling. ସେଥିପାଇଁ ଯେଉଁମାନେ ବି ଗାଉଛନ୍ତି, ଯେଉଁମାନେ ବି ଗାଇବେ, ମୁଁ ସବୁବେଳେ କହେ ହୃଦୟର ସହିତ ଗାଇଲେ, ଦିଲ୍ ସେ ଗାଇଲେ, ଫୁଲ୍ ହାର୍ଟରେ ଗାଇଲେ ସେ ଗୀତର ଗୋଟେ ଅଲଗା ଫିଲ୍ ଆସେ। ଠିକ୍ ଅଛି, thank you.
Thank you sir.
Thank you so much. ପଚାରିବାକୁ ଚାହିଁବି ଆମର ସ୍ପେଶାଲ ଗେଷ୍ଟ ବିଭୂତି ଭାଇ, କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ସିକୁନ ଭାଇ ଯେଉଁ କଥା କହିଲେ ଏକଦମ ପରଫେକ୍ଟ କଥା କହିଲେ। ଆଉ ଏଇ ବୟସରେ ଏଇ କନଫିଡେନ୍ସ ବୋଧେ ଆମମାନଙ୍କର ଏଇ ବୟସରେ ନଥିଲା। ସେ ସମୟର ସ୍କୋପ୍ ଆଜିର ସ୍କୋପ୍ ଭିତରେ ବହୁତ ତଫାତ ଅଛି। ବହୁତ ଖୁସି ଲାଗୁଛି ଯେ ସେ ବହୁତ ପ୍ରେଜେଣ୍ଟେବଲ୍ ଆଣ୍ଡ ବହୁତ କନଫିଡେଣ୍ଟ।
Thank you sir.
ଆଉ ଗୋଟେ ବେଷ୍ଟ ପାର୍ଟ ଲାଗିଲା ଯେ ଓଡ଼ିଆ ଶବ୍ଦ ଏକଦମ ଗୋଟା ଗୋଟା ଶୁଭୁଥିଲା। ଆଉ ଏଇଟାକୁ ଆଗକୁ କ୍ୟାରି କର, ଆଉ ବାକି ବୟସ ହିସାବରେ ଅନୁଭୂତି ଆଗକୁ ବଢ଼ିବ। ଯାହା ପରଫର୍ମ କରୁଛ, ଯାହା ଶିଖୁଛ, ଯେତିକି ଶିଖୁଛ, ଯାହା କରୁଛ, ତାକୁ ଅନେଷ୍ଟଲି କର। ବାକି ସମୟ ଅନୁସାରେ ତମ ଗୁରୁମାନଙ୍କ ଠାରୁ, ବଡ଼ମାନଙ୍କ ଠାରୁ ଧୀରେ ଧୀରେ ବହୁତ ଜିନିଷ ଶିଖିବାକୁ ମିଳିବ ଆଣ୍ଡ ଜୀବନ ହାତ ଧରି ଆଗକୁ ନେଇଯିବ। Thank you, God bless you.
Thank you sir.
Thank you, thank you so much. ତେଣୁ ମନୀଷଙ୍କର ଯେଉଁ ମାର୍କସ୍ ରହିଛି ତା ତ ଏବେ ହିଡେନ୍ ରହିବ। ଅପେକ୍ଷା କରିବା କ'ଣ ହେଉଛି ଆଜି ମନୀଷଙ୍କ ସହିତ। Selection, elimination.
ହଁ,
Let's hope for the best. Have your seat.
Thank you.
Thank you.
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।